ତ ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ତୁମମାନଙ୍କର ଓଡ଼ିଆ ପିଲା ବ୍ରଦର। ମୋ ସହିତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ସ୍କାମ୍ ହେଇଛି, ଆଉ ସେ ସ୍କାମ୍ ମୁଁ ନିଜେ ନିଜ ହାତରେ କରିଛି। ଆଉ ଯେମିତି ନିଜ ଗୋଡ଼ରେ ନିଜ କୁଢ଼ାରି ମାରିବା, ସେଇଭଳି ସିଚୁଏସନ୍ ହେଇଛି। ଦେଖ, ଗୋଟେ ଟ୍ରଷ୍ଟଫୁଲ୍ ଇଣ୍ଟରନେଟ୍, ସିଏ ହେଉଛି ଏୟାରଟେଲ୍, ଯେଉଁଠି ଏୟାରଟେଲ୍ thanks app, ସେଥିରେ ବାର ବାର ମୋତେ ଦେଖେଇଲା କି ଏଇଟା ଗୋଟେ ଜିମେଲ୍ଟେ କମ୍ପ୍ଲିଟ୍ କର, କମ୍ପ୍ଲିଟ୍ କର। ମୋତେ ଆକ୍ଚୁଆଲି ଜଣା ନଥିଲା କି ଏଇଟା କଲେ କ'ଣ ହେବ। ମୁଁ ଯେତେବେଳେ ସେଇଟା କରିଲି, ତାପରେ ସେଇଟା ପୋଷ୍ଟପେଡ଼୍ ହେଲା। ପ୍ରିପେଡ଼୍ ଗୋଟେ ଥାଏ, ପୋଷ୍ଟପେଡ଼୍ ମୋତେ ବି ଜଣା ନଥିଲା ପ୍ରିପେଡ଼୍ କ'ଣ, ପୋଷ୍ଟପେଡ଼୍ କ'ଣ। ସେଇଟା କଲା ପରେ ମୁଁ ବହୁତ ସାରା ଜିନିଷ ଜାଣିଲି କି ପ୍ରିପେଡ଼୍ ଅଲଗା, ପୋଷ୍ଟପେଡ଼୍ ଅଲଗା, ଆଉ ଏହାର ରିଚାର୍ଜ ସିଷ୍ଟମ୍ ଅଲଗା। ମୁଁ ଯେତେବେଳେ ଇଣ୍ଟରନେଟ୍ରେ ତାଙ୍କର କ'ଣ ହେଲ୍ପଲାଇନ୍ ନମ୍ବରରେ କଲ୍ କଲି, ତାଙ୍କ ଅଫିସକୁ ଗଲି, ସେମାନେ କହୁଛନ୍ତି କି ଚେଞ୍ଜ କଲେ ତୁମର କ'ଣ ହେବ କି ପୁଣି ତୁମକୁ ରିଚାର୍ଜ କରିବାକୁ ପଡ଼ିବ। ଆରେ ଭାଇ, ମୁଁ 5 ଦିନ ତଳେ ରିଚାର୍ଜ କଲି, ପୁଣି 350 ଟଙ୍କା, 400 ଟଙ୍କା ଦେଇକି ପୁଣି ରିଚାର୍ଜ କରିବି, ଫେର ପୁଣି ମୋର ଅନଲିମିଟେଡ଼ ଫାଇଭ୍ ମାନେ 5G data ପୁଣି ସେଥିରେ ପକାଇଥିଲି। ମାନେ କ'ଣ ଆଉ କହିବି? ଯଦି ଏଭଳିଆ ଜିନିଷ ଗୋଟେ ହେଲା, ତାହେଲେ ତା ପାଇଁ ଗୋଟେ ପଦକ୍ଷେପ ନେବା ଦରକାର, ଆଉ ସେ ପଦକ୍ଷେପ କେହି ନେଇପାରିବନି, ମୁଁ ଜାଣିଛି। ଏତେ ଆମ ଇଣ୍ଡିଆରେ କେହି ଏମିତି ନାହିଁ କି ଏୟାରଟେଲ୍ ବିରୁଦ୍ଧରେ ବାହାରିବ କି ଏୟାରଟେଲ୍ର କେହି କିଛି କରିପାରିବ କି କେହି କରିବା ପାଇଁ ବି ଚାହିଁବେନି। ତ ଯଦି ମୋର ଏଭଳିଆ କିଛି ଘଟଣା ଘଟିଛି, ତାହେଲେ ମୁଁ ଚାହିଁବି ମୁଁ କେମିତି ତାଠୁ ଦୂରରେ ରହିବି। ତ ସେଥିପାଇଁ ଭାଇ, ମୁଁ ନିଶ୍ଚିତ ଭାବରେ ଏୟାରଟେଲ୍କୁ ଚେଞ୍ଜ କରିବି। ଆଉ ତାକୁ କେତେ ଫରକ ପଡ଼ିବ ନ ପଡ଼ିବ ମୁଁ ଜାଣିନି, କିନ୍ତୁ ମୋ ସହିତ କିଏ ଯଦି ଏଭଳିଆ ସ୍କାମ୍, ଗୋଟେ ଛୋଟ ବଡ଼ ସ୍କାମ୍ଟେ ହେଉଛି, ତାହେଲେ ନିଶ୍ଚିତ ଭାବରେ ମୁଁ ଏୟାରଟେଲ୍କୁ ଚେଞ୍ଜ କରିବି ଆଉ ଜିଓକୁ ଆକ୍ସେପ୍ଟ କରିବି। ଆଉ ଏଇଟା ହେଉଛି ଫାଇନାଲ୍ ଡିସିସନ୍। ଆଉ ମୁଁ ତୁମକୁ ଦେଖେଇବି କେମିତି କ'ଣ ଆଗକୁ ଆଗକୁ ହେଉଛି ଏୟାରଟେଲ୍କୁ ନେଇକି। ବାସ୍, ଏତିକି କହିବାର ଥିଲା। ଧନ୍ୟବାଦ।